ରାଜ୍ୟରେ ନିତି ନୂଆ ରେକର୍ଡ କରୁଛି କରୋନା। ଆଜି ରାଜ୍ୟରେ ସର୍ବାଧିକ 1981 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1225 ଏବଂ ସ୍ଥାନୀୟ ଅଞ୍ଚଳରୁ 756 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି। ଗଞ୍ଜାମରେ ସର୍ବାଧିକ 3 ଜଣଙ୍କ ଜୀବନ ନେଲା କରୋନା। କଟକ ଓ ମୟୂରଭଞ୍ଜରେ 2 ଜଣ ଲେଖାଏଁ ମୃତ। କନ୍ଧମାଳ ଓ ସୁନ୍ଦରଗଡ଼ରେ କରୋନାରେ ଜଣେ ଲେଖାଏଁ ମୃତ। ରାଜ୍ୟରେ ନିତି ନୂଆ ରେକର୍ଡ କରୁଛି କରୋନା। ଆଜି ରାଜ୍ୟରେ ସର୍ବାଧିକ 1981 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1225 ଏବଂ ସ୍ଥାନୀୟ ଅଞ୍ଚଳରୁ 756 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରାୟଙ୍କ ପାଖକୁ। ଚନ୍ଦନ, ଯଦି ଦେଖିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି, କମିବାରେ ନାଁ ଧରୁନି ଏବଂ ନିତି ନୂଆ ନୂଆ ରେକର୍ଡ କରୁଛି।
ନାଇଁ, ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ଯେତେବେଳେ ଗ୍ରାଫ ଉପରକୁ ବଢୁଛି ଏବଂ କରୋନା ଯୋଉ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ସହିତ 52,000 କ୍ରସ୍ କରୁଛି ଏବଂ ଆଜି ସର୍ବାଧିକ 1981 ପଜିଟିଭ ରୋଗୀ ସାମ୍ନାକୁ ଆସିଛନ୍ତି। ଆକୁ ନେଇକି ଲୋକେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଭୟଭୀତ ହେବା ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ ଏତେ ସବୁ କଟକଣା ପରେ ମଧ୍ୟ କାହିଁକି ରୋଗୀ ସଂଖ୍ୟା ବୃଦ୍ଧି ପାଉଛି? ତେବେ ଏଥିରୁ ବର୍ତ୍ତମାନ ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଯେ ଦିନକୁ ଦିନ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ଯଦି ଦେଖିବା ଯେ ପ୍ରଥମେ ଷ୍ଟ୍ରେନ୍ଥ ଥିଲା 7,000ରୁ 10,000 ଟେଷ୍ଟିଂ କରିବା, ପରବର୍ତ୍ତୀ ସମୟରେ ତାକୁ ଏକ୍ସଟେଣ୍ଡ କରିକି 12,000ରୁ 15,000 କରାଗଲା। ଏବେ 40,000 ଟେଷ୍ଟିଂ ପ୍ରତ୍ୟେକ ଦିନ କରାଯାଉଛି, ଯାହାର ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପ୍ରତ୍ୟେକ ଦିନ ପରିସ୍ଥିତି ଏଭଳି ଆସୁଛି ଯେ ପଜିଟିଭ ସଂଖ୍ୟା ଯଥେଷ୍ଟ ଅଧିକ ଆସୁଛି। ଆଜି ସବୁଠୁ ଅଧିକ 1981 ପଜିଟିଭ ସାମ୍ନାକୁ ଆସିଛନ୍ତି। ତେବେ ଇଏ ଯୋଉ ଗ୍ରାଫ ପିକ୍ କରୁଛି କରୋନା ପଜିଟିଭଙ୍କ ସଂଖ୍ୟାକୁ ନେଇକି, ତାକୁ ଯଦି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବ୍ୟାଖ୍ୟା କରାଯାଏ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୂଚନାକୁ ଯଦି ଆଧାର କରାଯାଏ, ବର୍ତ୍ତମାନ ଗୋଟିଏ ପିକ୍ ଟାଇମକୁ ଯାଉଛି, ଯାହାକି ଅଗଷ୍ଟ ମାସ ଶେଷ ସୁଦ୍ଧା ପୁଣି ଥରେ ଡାଉନକୁ ଆସିବ, ଅର୍ଥାତ୍ ଏ ଗ୍ରାଫ ପୁଣି ଆଉ ଥରେ ତଳକୁ ଆସିବ। ଅର୍ଥାତ୍ ଟେଷ୍ଟିଂ ସଂଖ୍ୟା ଯେତେବେଳେ ଅଧିକ ବୃଦ୍ଧି ପାଉଛି, ସେତେବେଳେ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛନ୍ତି। ଯଦି ଅଧିକରୁ ଅଧିକ ଟେଷ୍ଟିଂ ହେବ, ପ୍ରତ୍ୟେକ ଲୋକ ଇଏ ଟେଷ୍ଟିଂ ପଦ୍ଧତି ମାଧ୍ୟମରେ ସ୍କାନିଂ ହେବା ସହିତ ସାମ୍ନାକୁ ଆସିଯିବେ। ତେବେ ପରବର୍ତ୍ତୀ ସମୟରେ କରୋନା ନିୟନ୍ତ୍ରଣ କରିବା ଏକ ପ୍ରକାର ଯୋଉ କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରୟାସ ଜାରି ରହିଛି, ସେ ପ୍ରୟାସ ସଫଳ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଯେ ଲୋକାଲ କେସ୍ ଅଧିକ ମଧ୍ୟ ଦେଖାଯାଉଛି, ଯେଉଁମାନେ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ଯେହେତୁ ସେମାନେ ସ୍କାନିଂ ହେଇସାରିଲେଣି, ପୂର୍ବରୁ ପ୍ରବାସୀ ଓଡ଼ିଆ ଆସିଲେ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ, ସେମାନଙ୍କୁ ସ୍କାନ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଲୋକାଲ କଣ୍ଟାକ୍ଟକୁ ନେଇକି ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ କରାଗଲା, ଯେଉଁମାନେ ପଜିଟିଭ କ୍ଷେତ୍ରରେ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କୁ ମଧ୍ୟ ସ୍କାନ୍ କରାଗଲା। ଏଭଳି ସ୍ଥିତିରେ ବର୍ତ୍ତମାନ ଆଜିର ସ୍ଥିତି ଯଦି ଦେଖିବା ଯେ 1200 ଯେତେବେଳେ ଆସୁଛନ୍ତି, 1200ରୁ ଯୋଉ ରହିଛି 1200 ରୋଗୀ ଯେତେବେଳେ ସାମ୍ନାକୁ ଆସୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ସେତେବେଳେ 700 ରୋଗୀ ମଧ୍ୟ ସାମ୍ନାକୁ ଆସୁଛନ୍ତି ସମ୍ପୂର୍ଣ୍ଣ ଭାବେ ଲୋକାଲ କଣ୍ଟାକ୍ଟ। ତେଣୁ ରାଜ୍ୟ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯେଉଁମାନେ ଲୋକାଲ କଣ୍ଟାକ୍ଟ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ ରହିଛି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେମାନେ କୋଉ କୋଉ ଲୋକ ସହିତ ଯଦି ମିଶିଛନ୍ତି ସେମାନଙ୍କୁ ପୁଣି ଥରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଭାବେ ରଖାଯିବ, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ରାଜ୍ୟ ସରକାର ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରର ଷ୍ଟ୍ରେନ୍ଥ ବୃଦ୍ଧି କରୁଛନ୍ତି।
ଚନ୍ଦନ, ଆପଣ ଯେଉଁଭଳିଆ କହୁଛନ୍ତି ଯେ ରାଜ୍ୟ ସରକାର ସବୁ କ୍ଷେତ୍ରରୁ ପ୍ରସ୍ତୁତ ଅଛନ୍ତି, ଯଦି ଦେଖିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ବୃଦ୍ଧି ପାଉଛି, ପ୍ରତିଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଆଉ କରୋନା ଟେଷ୍ଟିଂ ମଧ୍ୟ ବଢ଼ାଯାଉଛି, ଆଉ ତାପରେ କରୋନା ସୁସ୍ଥ ଯେଉଁ ଆକ୍ରାନ୍ତ ସେମାନେ ବି ସୁସ୍ଥ ହେଉଛନ୍ତି।
ତେଣୁ ଏହାକୁ ନେଇକି ବର୍ତ୍ତମାନ ଲୋକମାନେ ଭୟଭୀତ ହେବାର କୌଣସି
ତେବେ ସାଧାରଣ ଲୋକମାନଙ୍କ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ଯେଭଳି ବୃଦ୍ଧି ପାଉଛି ତାକୁ ନେଇକି ଆଶଙ୍କା ରହୁଛି ଏବଂ ଯେଭଳି ଭାବରେ ଟେଷ୍ଟିଂକୁ ବୃଦ୍ଧି କରାଯାଉଛି ଆଉ କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି, ତାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଆଶା ବି ରହୁଛି।
ନିଶ୍ଚିତ ଭାବେ ଗୋଟିଏ ପଟେ ଯଦି ଦେଖିବା ଯେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ଯଦି ଦେଖିବା ଯେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତା ଭିତରେ ଯଦି ଦେଖିବା ଯେ ଆଜି 9 ଜଣଙ୍କ ମୃତ୍ୟୁ ହୋଇଛି, 314ରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। ତେଣୁ ୟାକୁ ନେଇକି ଲୋକଙ୍କୁ ଯେଉଁ ନିବେଦନ କରାଯାଉଛି, ଲୋକମାନେ ଯେଉଁ ସଚେତନତା ଅବଲମ୍ବନ କରିବା କଥା, ସେ ସଚେତନ ଅବଲମ୍ବନ କରିବା ପାଇଁ ନିହାତି ପକ୍ଷେ ଆମେ ପୁଣି ଥରେ ଅପିଲ କରିବୁ ଯେ ଲୋକମାନେ ନିଜ ସୁରକ୍ଷା ନିଜ ଦାୟିତ୍ୱବୋଧ ଭାବେ ନିଅନ୍ତୁ ଏବଂ ନିଜର ସୁରକ୍ଷା କିଭଳି ଭାବେ କରିପାରିବେ, ଯେଉଁ ରହିଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଠାରୁ ଆରମ୍ଭ କରିକି ସାନିଟାଇଜେସନ ଠାରୁ ଆରମ୍ଭ କରିକି ମାସ୍କ ପିନ୍ଧିବା, ଇଏ ସମସ୍ତ ବ୍ୟବସ୍ଥା ଭିତରେ ସମସ୍ତେ ରୁହନ୍ତୁ। ୟା ଫଳରେ କ'ଣ ହେବ, ବର୍ତ୍ତମାନ ପରିସ୍ଥିତି ସାମ୍ନାକୁ ଏଭଳି ଭାବେ ଆସିବ ଯେ ଯେଉଁଭଳି ଭାବେ ଗ୍ରାଫ ବଢୁଛି, ଯେଉଁ ବଢୁଛି ଏବଂ ଅନ୍ୟପଟେ ଯେଉଁଭଳି ଭାବେ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯାଉଛି, ଅର୍ଥାତ୍ ପଜିଟିଭ ଯେଉଁମାନେ ବି ଥିବେ ସମସ୍ତେ ସ୍କାନରକୁ ଆସିଯିବେ। ଆପଣ ଯଦି ସୁରକ୍ଷା ପଦ୍ଧତି ମାଧ୍ୟମରେ ଆପଣଙ୍କୁ ସୁରକ୍ଷିତ ରଖିଥିବେ, ତେବେ ପରବର୍ତ୍ତୀ ସମୟରେ ଇଏ ଯେଉଁ ରହିଛି ବ୍ୟବସ୍ଥା ଭିତରେ, ଅର୍ଥାତ୍ ଇଏ ଯେଉଁଭଳି ଭାବେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆପଣଙ୍କୁ ପଜିଟିଭ ହେବାକୁ କଥା କହୁଛି ଯେ ଆପଣ ପଜିଟିଭ ହେଇପାରିବେ ନାହିଁ, କାରଣ କୌଣସି ପ୍ରକାର ଯଦି ସୁରକ୍ଷା ମେଣ୍ଟେନ୍ କରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଯେଉଁଭଳି ଭାବେ କଟକଣା ରଖାଯାଇଥିଲା, କଟକଣା ମଧ୍ୟ ଖୋଲିଗଲାଣି, ତା ଭିତରେ ଲୋକେ ବଜାର ଘାଟକୁ ବାହାରିଲେଣି। ତା ଭିତରେ ଯଦି ଆପଣ ସୁରକ୍ଷା ପଦ୍ଧତିକୁ ଅବଲମ୍ବନ ନ କରିବେ, ତେବେ ଆପଣଙ୍କ ପାଇଁ ହୁଏତ କରୋନା କାଳ ହୋଇପାରେ। ତେଣୁ ୟା ଭିତରେ ଲୋକମାନେ ମଧ୍ୟ ସଚେତନ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଯଦି ଏକ୍ଜାମ୍ପଲ ନେବା, ଦିଲ୍ଲୀରେ ମଧ୍ୟ ଏଭଳି ଭାବେ ଭୟାନକ ପରିସ୍ଥିତି ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହିତ ଅଧିକରୁ ଅଧିକ ଟେଷ୍ଟିଂ କରାଯାଇଥିଲା, ଏବେ ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବେ କରୋନାକୁ ଏକ କାୟା ଭିତରେ ରଖାଯାଇଛି।
ଚନ୍ଦନ, ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟ ସରକାର ସବୁ କ୍ଷେତ୍ରରେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ କରୋନାକୁ କଣ୍ଟ୍ରୋଲ କରିହେବ। ତା ଛଡ଼ା ଲୋକଙ୍କର ସଚେତନତା, ସହଯୋଗିତା ନିତାନ୍ତ ଆବଶ୍ୟକ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦନ। ଏ ଥିଲା ଆମ।